ଜନ୍ମବେଦୀରେ ମହାପ୍ରଭୁ। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ଗୋଟି ପହଣ୍ଡିରେ ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଜି ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବାରିକେଡ୍ ଦେଇ ଭକ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରି ନାକଚଣା ଦ୍ୱାରପଟେ ପ୍ରସ୍ଥାନ କରିବେ। ଶରଧାବାଲିରେ ଅଘଟଣକୁ ଦୃଶ୍ୟ ରଖି ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଜନ୍ମବେଦୀରେ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ସେହିପରି ଆଜି ଭକ୍ତମାନେ ଆଡ଼ପ ଅବଢ଼ା ପାଇବେ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କ ଲାଗି ଆଡ଼ପ ଅବଢ଼ାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟେ ଆଜି 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ପାଇଁ ରାତି 9ଟାରୁ 2ଟା ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଏହି ଗୁପ୍ତ ନୀତି ଅନୁଷ୍ଠିତ ହେବ। କଳା, ଧଳା, ନାଲି, ହଳଦିଆ କସ୍ତୁରୀରେ ଶ୍ରୀମୁଖ ଶୃଙ୍ଗାର କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ଜନ୍ମବେଦୀରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଦର୍ଶନ ମଧ୍ୟ ବନ୍ଦ ରହିବ, ତା ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି, ସମ୍ପୂର୍ଣ୍ଣ ସୂଚନା କ'ଣ ଏ ବାବଦରେ ପିଣ୍ଟୁ ବର୍ତ୍ତମାନ ସମୟରେ?
ଦେଖନ୍ତୁ ଶିବାନୀ, ଆଜି ହେଉଛି ଆଡ଼ପ ଦର୍ଶନର ପ୍ରଥମ ଦିନ। ଯଦି ଆମେ ଦେଖିବା, 6ଟା 50ରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା ଏବଂ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ପରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୋଇଛି। ଏବଂ ବିଶେଷ କରି ଯଦି ଦେଖିବା, ଆଜି ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବାରିଗେଟ୍ କରାଯାଇଛି। ଏ ଜିଗଜାଗ ବାରିଗେଟ୍ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରି ନାକଚଣା ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଆଜି ଆଡ଼ପ ଦର୍ଶନ ତଥା ଜନ୍ମବେଦୀରେ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏହି ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି। ଯେଉଁ ସବୁ ବାରିଗେଟ୍ କରାଯାଇଛି, ସେ ବାରିଗେଟ୍ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଯେଉଁ ରହିଛି ନାକଚଣା ଦ୍ୱାର ଶରଧା ବାଲିପଟେ ପ୍ରସ୍ଥାନ କରୁଛନ୍ତି। ଏବଂ ଏଥିସହିତ ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଶରଧାବାଲିରେ ଗହଳି ଚହଳି ଲାଗି ରହିଛି। ମହାପ୍ରଭୁଙ୍କ ଗତକାଲି ଗୋଟି ପହଣ୍ଡିରେ ବିଜେ କରି ଜନ୍ମବେଦୀକୁ ଯାହାକି ବିରାଜମାନ କରିଛନ୍ତି। ଏଥିସହିତ ଆଜି ଆଡ଼ପ ଅଭଡ଼ା ମଧ୍ୟ ପାଇବେ। ବର୍ଷକୁ ଥରେ ଏହି ଆଡ଼ପ ଅଭଡ଼ା ପାଇବାର ସୌଭାଗ୍ୟ ପାଇଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଏଥିସହିତ ଯଦି ଆମେ ଦେଖିବା, ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବେ ଯେଉଁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଗୋଟେ ପଟେ ଟିକେଟ୍ ଦର୍ଶନ, ଆଉ ଗୋଟେ ପଟେ ସର୍ବସାଧାରଣ ଦର୍ଶନ। ଏନେଇ ତମାମ ଦର୍ଶନ ବ୍ୟବସ୍ଥା ଆଜି ଜାରି ରହିଛି। ଏସ୍ପି, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ଅଧିକାରୀମାନେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ହେବ। ବନକ ଲାଗି ନୀତି ଲାଗି ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ରାତି 9ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି, ଭକ୍ତମାନେ ବ୍ୟାରିଗେଟ୍ ଦେଇ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଦିନ ତମାମ ମହାପ୍ରଭୁଙ୍କ ଏଭଳି ଦର୍ଶନ ଜାରି ରହିବ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଲାଗି ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଦେଖିବା, ଶରଧା ବାଲିଠାରୁ ଭକ୍ତମାନେ ବାରିଗେଟ୍ରେ ଯାଇ ସିଂହ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ନାକଚଣା ଦ୍ୱାରରେ। ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ମଧ୍ୟ ଗୋଟେ ପଟେ ଚାଲିଛି। ଯେଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ଅନୁଷ୍ଠିତ ହୁଏ, ସେଇଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏଇ ଯେଉଁ ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ବିଶ୍ୱାସ ରହିଛି ଜନ୍ମବେଦୀରେ ଦର୍ଶନ କଲେ କୋଟି ପୁଣ୍ୟ ଅର୍ଜନ ହୋଇଥାଏ। ଏବଂ ଏ ବର୍ଷ ତମାମ ଶ୍ରୀମନ୍ଦିରରେ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଏବଂ ତାହାକୁ ଯଦି ଜନ୍ମବେଦୀରେ ଦର୍ଶନ କରିବେ ତ ନିଶ୍ଚିତ ଭାବେ ସେ ବର୍ଷ ତମାମର ପୁଣ୍ୟ ଫଳ ପ୍ରାପ୍ତି ହେବାର ଯେଉଁ
ନିହାତି ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜନ୍ମବେଦୀରେ ମହାବାହୁମାନେ ଯେହେତୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ସେ ସାନ୍ନିଧ୍ୟ ଲାଭ ପାଇଁ ଗୋଟେ ପ୍ରକାର ଭିଡ଼ରେ ଯାଉଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁ ଅଘଟଣ ଘଟିଯାଇଛି ତାକୁ କିଭଳି ଭାବରେ ପୁନରାବୃତ୍ତି ନ କରାଯିବ ତା ପାଇଁ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଅଧିକାରୀମାନେ ସେଠି କିଭଳି ଭାବରେ ପହରା ଦେଉଛନ୍ତି, କେତେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି ପିଣ୍ଟୁ?
ଦେଖନ୍ତୁ, ରଥଯାତ୍ରାରେ ଦାୟିତ୍ୱରେ ଥିବା, ଯାହା ରଥଯାତ୍ରା ଦାୟିତ୍ୱ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଅରବିନ୍ଦ ଅଗ୍ରୱାଲ, ସେ ମଧ୍ୟ ଆସି ପହଞ୍ଚିଛନ୍ତି, ସମସ୍ତ ସ୍ଥିତି ସମୀକ୍ଷା କରୁଛନ୍ତି। ଅନ୍ୟପଟେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ସକାଳୁ ସକାଳୁ ସମସ୍ତ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ସମୀକ୍ଷା କରିଛନ୍ତି। ଇଏ ତମାମ ଅଧିକାରୀମାନେ, ରଥ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ପୁରୀରେ ପହଞ୍ଚି ଆଜି ପ୍ରଥମ ଦିନର ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ଫେରିଛନ୍ତି ଏବଂ ଭଲ ଅନୁଭୂତି ମଧ୍ୟ ପାଇଥିବାର ଏକ ପ୍ରକାର ସୂଚନା ଦେଉଛନ୍ତି। କାହିଁକିନା ଆଜି ଆଡ଼ପ ଦର୍ଶନ ପ୍ରଥମ ଦିନ, ମହାପ୍ରଭୁ ଆଡ଼ପ ଦର୍ଶନ ଯାହାକି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି। ଏହାରି ଭିତରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ସବୁ ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବାକୁ କୁହାଯାଇଛି। ଏ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏ ତାଜା ଚିତ୍ର ଦେଖିପାରୁଥିବେ, ସମସ୍ତ ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଭକ୍ତଙ୍କର ଯା ଆସ ସ୍ଥଳୀ, ଏ ସ୍ଥାନରେ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମାନେ ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ସ୍ଥାନକୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତଙ୍କ ସୁରକ୍ଷା, ମହାପ୍ରଭୁଙ୍କ ସୁରକ୍ଷା ଏବଂ ଶ୍ରୀଗୁଣ୍ଡିଚା ମନ୍ଦିରର ସୁରକ୍ଷା ଯୋଗାଇ ଦେବା ପାଇଁ ବ୍ୟାପକ ଯେଉଁ ପ୍ରସ୍ତୁତି ରହିଛି। ଏବଂ ଏହାରି ଭିତରେ ସମସ୍ତ ଦର୍ଶକମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଏନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଏବଂ ଏହାରି ଭିତରେ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁମାନେ। ଏବଂ ଇଏ
ଆଡ଼ପ ମଣ୍ଡପର ପ୍ରଥମ ଦିନ ଏବଂ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ସ୍ଥିତିକୁ ପୁରା ନଜରରେ ରଖାଯାଇଛି। କିଭଳି ଭାବରେ କୌଣସି ଅଘଟଣ ନ ଘଟିବ ତାପରେ ମଧ୍ୟ ନଜର ରହିଛି। ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ମହାପ୍ରଭୁମାନଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ ପିଣ୍ଟୁ, ଆପଣଙ୍କର ସବିଶେଷ ସୂଚନା ପାଇଁ।